କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ଶ୍ରୀ ଜଗନ୍ନାଥ, ତାଙ୍କୁ ନେଇ ନବକଳେବର ସିନେମା ଯେତେବେଳେ ଆଜି ପ୍ରସ୍ତୁତ ହେଇଛି, ହଲ୍ରେ ଲୋକମାନେ ଆସିଛନ୍ତି। ଭୁବନେଶ୍ୱରର ସିନେପଲିସରେ ଯେତେବେଳେ ପ୍ରିମିୟର ହେଇଛି, ଲୋକମାନଙ୍କର କ'ଣ ରିଆକ୍ସନ୍ ରହିଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଆଧାର କରିକି ଶ୍ରୀ ଜଗନ୍ନାଥଙ୍କ ଭାବକୁ ନେଇକି ଯେଉଁ ସିନେମା କରାଯାଇଛି ନବକଳେବର, ତାକୁ ନେଇ କେମିତି କ'ଣ ରିଆକ୍ସନ୍ ରହିଛି ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣମାନେ ନବକଳେବର ଦେଖିଲେ, ସେଇ ନବକଳେବରର ଯେଉଁ ପରମ୍ପରାକୁ ଆପଣ ଦେଖିଲେ, କେତେ ହୃଦୟ ବିଦାରକ ଥିଲା, କେତେ କନ୍ଦେଇଛି ଆପଣ?
ହୃଦୟ ବିଦାରକ ନୁହଁ, ହୃଦୟକୁ ଛୁଇଁଦେଲା। କାହିଁକିନା ଆମ ଧର୍ମ, ଆମ ଜାତି କେତେ ଉନ୍ନତ, ଆମ ହିନ୍ଦୁ ଧର୍ମ କେତେ ଗୁରୁତ୍ୱ ଅଛି, ସେଇଟା ନବକଳେବର ଆପଣମାନେ ଜାଣିଥିବେ। ଯେମିତି ଯୋଡ଼ା ଆସରରେ ଆମର ନବକଳେବର ହୁଏ, ପ୍ରତ୍ୟେକ ଯୋଡ଼ା ଆସର ଆମକୁ ମନେ ଦେବ, ଆମକୁ ମନେ ପକାଇ ଦେଉଛି ଯେ ଦିନେ ଜଗନ୍ନାଥ ପାତାଳି ହୋଇଥିଲେ, ଜଗନ୍ନାଥ ବି ନିଜକୁ ଆତ୍ମରକ୍ଷା କରିଥିଲେ, ଯେଉଁଟାକି ସେ ବୁଝେଇ ଦେଇଛନ୍ତି ଯେ ଧର୍ମଟାକୁ ରକ୍ଷା କର ସବୁବେଳେ, ସବୁ ମୁହୂର୍ତ୍ତରେ। ଧର୍ମ ହିଁ ସ୍ୱଧର୍ମକୁ କେବେ ଛାଡ଼ ନାହିଁ, ପରଧର୍ମକୁ ଗ୍ରହଣ କର ନାହିଁ।
ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ ବା ଜ୍ୟୋତିଙ୍କ କଥା କୁହନ୍ତୁ, ପୁରା ଗଜପତି ମହାରାଜଙ୍କର ଯାହା ସବୁ ଚରିତ୍ର ରହିଥିଲା, କେତେ ଜୀବନ୍ତ ଆପଣଙ୍କୁ ଲାଗିଲା?
ଜୀବନ୍ତ ମାନେ ସିଦ୍ଧାନ୍ତ ମହାପାତ୍ର ତ ବହୁତ ଭଲ କରିଛନ୍ତି, ମାନେ ସେ ଏତେ ଜୀବନ୍ତ କରିଛନ୍ତି, ଦାରୁକୁ ଧରିକିରି ରକ୍ଷା କରିଛନ୍ତି ଆଉ ଦାରୁକୁ ଆଣି ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଇଏ ସବୁ କପୋଳକଳ୍ପିତ ନୁହଁ, ଏଗୁଡ଼ିକ ଚାଲିଛି, ମାନେ ସିଦ୍ଧ, ମାନେ ସତ୍ୟ ବୋଲି କହିବାକୁ ପଡ଼ିବ। ଆମ ଧର୍ମ ବହୁତ ପୁରାତନ, ଆଜି ଯାଏଁ ସେ ଧର୍ମ ଆମେ ପାଳନ କରୁଛୁ, ଆଗକୁ ବି କରିବୁ।
ନିଶ୍ଚିତ ଭାବରେ ଆମେ ପ୍ରତିଭା ପଣ୍ଡାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ପ୍ରତିଟି ଲୋକ ନବକଳେବର ଦେଖୁଥିଲେ, ପ୍ରଭୁଙ୍କର ସେଇ ଯୋଉ ଭାବକୁ ସମସ୍ତେ ଅନୁଭବ କରୁଥିଲେ, ଆପଣ ତ ତାର ଗୋଟେ ବଡ଼ ପାର୍ଟ, କ'ଣ କହିବେ ସମସ୍ତଙ୍କର ପ୍ରତିକ୍ରିୟା ପରେ?
ଅନୁଭବ କ'ଣ, ମାନେ ସିନେମା ଦେଖିକି ମୁଁ ତ ଭଗବାନଙ୍କ ଇଏରେ କାନ୍ଦି ପକଉଥିଲି। ମାନେ ଏତେ ସୁନ୍ଦର, ମାନେ ଆମେ ଜାଣିନଥିଲୁ କେବେ ପ୍ରଭୁଙ୍କର ଏଇ ଯେଉଁ ପାତାଳି ହବା ଆଣ୍ଡି ହବା। ସତରେ ମାନେ ଏଇ ଯେଉଁ ସିନେମା ନା ସମସ୍ତେ ଦେଖିବା ଦରକାର ଆଉ ସମସ୍ତେ ଜାଣିବା ଦରକାର। ଏତେ ସୁନ୍ଦର ବନା ହେଇଛି ସିନେମା, ଯେମିତି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। 93 ଏଜ୍ର ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଯିଏ ଲେଖନ୍ତି ବହି, ତାଙ୍କୁ ନେଇକି ଆସିଲି, ଆଜି ସିନେମା ଦେଖେଇଲି। ଆଉ ସିଏ କହିଲେ ତାଙ୍କ ଶବ୍ଦରୁ ଯେ ଏଇଟା ଇଂଲିଶ ଫିଲ୍ମ ଭଳିଆ, ମାନେ ହାଇ ଲେଭେଲ୍ ଫିଲ୍ମ ହେଇଛି, ବହୁତ ସୁନ୍ଦର ହେଇଛି। ସେଇଟା ଶୁଣିକି ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଯେଉଁ ଛୋଟ ରୋଲ୍ଟେ କରିଛି ତା ପାଇଁ ବି ବହୁତ ଖୁସି ହେଲି, କାହିଁକିନା ଅଡ଼ିଏନ୍ସଙ୍କ ଆପ୍ରିସିଏସନ୍ ଦେଖିକି ଯେଉଁ କଳା ପାହାଡ଼ର ମା ହେଇଛି। କିନ୍ତୁ ଜଗନ୍ନାଥଙ୍କୁ ସତରେ ହାଫ୍ ଟାଇମ୍ ପରଠୁ ମୁଁ ଭାବୁଛି ଅଡ଼ିଏନ୍ସ ଭଗବାନଙ୍କ ଭକ୍ତରେ ଏତେ ବିନୀଳ ହେଇଯିବେ ଯେ ଖାଲି କାନ୍ଦି ହିଁ ପକେଇବେ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆଣ୍ଡ ଆପଣ ଆସିଲେ ହଲ୍କୁ ଦେଖିବେ, ସତରେ ଯେମିତି ଜଗନ୍ନାଥଙ୍କ ପାଖରେ ଆପଣ ବସିଛନ୍ତି ଆଉ ପାଖରେ ପାଇଛନ୍ତି ବୋଲି। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଆସିକି ନବକଳେବର ଦେଖନ୍ତୁ ଆଉ ପ୍ରକୃତ ଆମର ଯେଉଁ ଇତିହାସ ଅଛି ତାକୁ ଜାଣନ୍ତୁ।
ନିଶ୍ଚିତ ଭାବରେ ନବକଳେବର ମାଧ୍ୟମରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଇତିହାସ ଆମେ ଜାଣିବାକୁ ପାଇବା। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ହୃଦୟକୁ ବେଶ ଛୁଇଁଛି। ମ୍ୟାଡ଼ାମ୍, ଆମେ ଏବେ ଯୁଗର ଛୁଆ, ଅନେକ ଇତିହାସ ଆମେ ଜାଣିନେ, ଜଗନ୍ନାଥଙ୍କର ନବକଳେବର କ'ଣ ପାଇଁ ହେଇଥିଲା ବି ଜାଣିନେ, କିନ୍ତୁ ଆପଣ ଆଜି ଦେଖିଲେ, କେତେ ସିଏ ଆପଣଙ୍କୁ ଆକୃଷ୍ଟ କରେଇଲେ ଏବଂ ଜଗନ୍ନାଥଙ୍କର ସେ ଯେଉଁ ପ୍ରୀତି ଏଥିରେ ଦେଖିବାକୁ ମିଳିଲା, କେତେ କନ୍ଦେଇଲା ଆପଣଙ୍କୁ?
ବହୁତ କନ୍ଦେଇଲା ଆଉ ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଷ୍ଟ ଆକ୍ଟିଂ ମୋତେ କଳା ପାହାଡ଼ର ଲାଗିଲା, ଆଉ ସବୁଠୁ ଇମୋସନାଲ୍ ଆକ୍ଟିଂ ସୀତା ସାର୍ଙ୍କର ଲାଗିଲା। ବାକି ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଥିଲା ନବପ୍ରୀତ ଅରୋରାର। ବାସ୍ କଳା ପାହାଡ଼ରେ ହିଁ ସବୁଠୁ ବେଶୀ ନ୍ୟାଚୁରାଲ୍ ଆକ୍ଟିଂ ଲାଗିଲା।
ମ୍ୟାଡ଼ାମ୍, ଏମିତି ଗୋଟେ ମାଇଥୋଲୋଜି ସିନେମା ଆପଣଙ୍କୁ କେତେ ସୁନ୍ଦର ଲାଗିଲା?
ବହୁତ ଭଲ ଲାଗିଲା। କଳା ପାହାଡ଼ଟା ବି ବହୁତ ବଢ଼ିଆ ଲାଗିଲା। ତାଙ୍କର ବଡି ବହୁତ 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 ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ଯେତେବେଳେ କାଳିଆର କଥା ଆସେ, ସେତେବେଳେ ଗଜପତି ମହାରାଜଙ୍କ କଥା ଆସେ ଏବଂ ଶ୍ରୀତମ ଦାସ ମଧ୍ୟ ସେଥିରେ ଏତେ ବଡ଼ ରୋଲ୍ କରିଛନ୍ତି। ଯେତେବେଳେ ପୁରା ସିନେମାକୁ ଆପଣ ଦର୍ଶକଙ୍କ ସହ ଦେଖୁଥିଲେ, ଦର୍ଶକଙ୍କ ମୁହଁରେ ସେଇ ଯେଉଁ ଭାବପ୍ରବଣତା ଥିଲା, କେମିତି ଅନୁଭବ କଲେ ତାକୁ?
ମୁଁ ବହୁତ ଖୁସି ଯେ ଏତେ ଦିନର ପରିଶ୍ରମ ଆଜି ସଫଳ ହେଇଛି। ଯେତେବେଳେ ଦର୍ଶକମାନଙ୍କର ଆଖିରୁ ଲୁହ ଆସିଯାଉଛି, ସେତେବେଳେ ବହୁତ ଖୁସି ଲାଗୁଛି ଯେ ସେଇଟା ଖୁସିରେ ତାଙ୍କ ଆଖିରେ ଲୁହ ଆସୁଛି। ମହାପ୍ରଭୁଙ୍କର ସମୟ, ରଥଯାତ୍ରାର ସମୟ, ତେଣୁ ଏତେବେଳେ ମହାପ୍ରଭୁଙ୍କ ଉପରେ ଆମେ ସିନେମା କରିଛୁ, ନବକଳେବର ସିନେମା। ତେଣୁ ଆମେମାନେ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତୁ ଏ ସିନେମାଟି ଦେଖିବା ପାଇଁ, କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଥା, ଆମ ମହାପ୍ରଭୁ, ତାଙ୍କ ବିଷୟରେ ସମସ୍ତେ ଜାଣନ୍ତୁ, ଦେଖନ୍ତୁ ଆଉ ଇତିହାସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଭାବର ଠାକୁର ସିଏ, ତା ଭାବଡୋରି ଲାଗିନଥିଲା ବୋଲି 3.5 ବର୍ଷ ଲାଗିଗଲା ସିନେମାକୁ। ଏବେ ଯେତେବେଳେ ତା ଭାବଡୋରି ଲାଗିଲା, ବାହୁଡ଼ା ଅବସରରେ ସିନେମାଟି ରିଲିଜ ହେଉଛି, କେତେ ଲୋକାଦୃତ ହେବ ବୋଲି ଆପଣମାନେ ଆଶା ରଖିଛନ୍ତି?
ମୁଁ ଓଭର ଏକ୍ସାଇଟେଡ୍।
ଡେଫିନେଟଲି ସିନେମାଟି ହେଉଛି ବହୁତ ଭଲ ହେବ ଏବଂ ସମସ୍ତେ ଦେଖିକି ତାଙ୍କ ରିଆକ୍ସନ୍ ମଧ୍ୟ ବହୁତ ବଢ଼ିଆ ଥିଲା ଏବଂ ଡେଫିନେଟଲି ଦର୍ଶକମାନଙ୍କ ମନକୁ ଛୁଇଁଛି। ଫାର୍ଷ୍ଟ ହାଫ୍ଟା ବହୁତ ଗ୍ଲାଞ୍ଜର ଅଛି, ସେକେଣ୍ଡ ହାଫ୍ଟା ଇମୋସନ୍ ଅଛି। ତେଣୁ ସମସ୍ତେ ମିଶିକିନା ସବୁ ଅଲ୍ ଟୋଟାଲ୍ ସିନେମାଟା ପୁରା ପୁରା ଗୋଟେ ଅପର ଲେବୁଲ୍ ରହିଛି। କୌଣସି ଜାଗାରେ ଲାଗିବନି ଯେ ଏ ସିନେମାଟା। ଆଉ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଥିଲା କପି ସିନେମା, କପି ସିନେମା ଏ ଯେଉଁ ଥିଲା, ଇଏ ସମସ୍ତଙ୍କୁ ପୁରା ମାତ୍ ଦେଇ ଦେଇକି ଏ ସିନେମା ଓରିଜିନାଲ କାହାଣୀ ଉପରେ ଆଦୃତ ଏବଂ ଓରିଜିନାଲ କଥା, ଆମ କଥା। ତେଣୁ ଏ ସିନେମାଟା ଡେଫିନେଟଲି ବହୁତ ବଢ଼ିଆ ହେଇଛି। ନୋ କମ୍ପ୍ରମାଇଜ ସିନେମା ଏଇଟା ତିଆରି ହେଇଥିବାରୁ ଦର୍ଶକମାନେ ସମସ୍ତେ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କୋଉଭଳି ଭାବରେ ଜଗନ୍ନାଥଙ୍କ ଭାବରେ ଆଜି ସମସ୍ତେ ଭିଜି ଯାଇଥିଲେ। କାଲି ବାହୁଡ଼ା ଯାତ୍ରା, ଆଜି ନବକଳେବର ରିଲିଜ ହେଇଛି। ପୁରା ସିନେମାକୁ ନେଇକି ଆପଣ କେତେ ଭାବପ୍ରବଣ ହେଲେ? ଆଉ ଯୋଉ ମୁମେଣ୍ଟରେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଥିଲା ବ୍ରହ୍ମ ପରିବର୍ତ୍ତନ ସମୟରେ ବା ସିଦ୍ଧାନ୍ତ ମହାପାତ୍ରଙ୍କର ସେଇ ଯୋଉ ଇମୋସନ କେତେ ଛୁଇଁଛି ଆପଣଙ୍କ ହୃଦୟକୁ ସିନେମା?
ମୁଁ ସ୍ପେସିଫିକାଲି କହିବି ସିଦ୍ଧାନ୍ତ ସରଙ୍କର ଯେଉଁ ଇମୋସନ୍ସ ଥିଲା, ଗୋଟେ ସିନ୍ ଥିଲା, ମୁଁ ସେ ସିନ୍ରେ କାନ୍ଦି ଦେଇଛି। ଗୋଟେ ମହାପ୍ରସାଦ ରିଲେଟେଡ୍ ବି ଗୋଟେ ସିନ୍ ଥିଲା, ମୁଁ ସେଥିରେ ଲିଟରାଲି କାନ୍ଦି ଦେଇଛି। The movie is worth watching. Please do visit, watch it. ଓଡ଼ିଶାର ହିଷ୍ଟ୍ରି, ଜଗନ୍ନାଥଙ୍କ ହିଷ୍ଟ୍ରି, ଯେଉଁ ଇମୋସନ୍ସ ଯାହା ବି ପୋର୍ଟ୍ରେ କରାଯାଇଛି, it is just amazing, amazing.
ଆମେ ଶ୍ରୀତମ ଦାସଙ୍କ ଝିଅଙ୍କଠୁ ପ୍ରତିକ୍ରିୟା ନେବା। ବେଟା, ତୁମକୁ ଏ ସିନେମା କେତେ ସୁନ୍ଦର ଲାଗିଲା? ଆମ ଇତିହାସର କାହାଣୀ ଯେତେବେଳେ ଜାଣିଲେ, ସେଇଟା କେତେ ଅନୁଭବ ଆପଣଙ୍କୁ ଆଣିଦେଲା ଭଲ?
ଏଇଟା ତ ମୁଁ 2 ବର୍ଷ ହେଲାଣି ଏଇ ସିନେମା ପାଇଁ ଅପେକ୍ଷା କରି ଚାଲିଛି। ତ ଏଇଟା ହେଉଛି ମୋର, ମୁଁ ନା 5 କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ ଏଇ ସିନେମାଟା ସୁଟିଂ ହେବା ଆରମ୍ଭ ହେଲା। ମୁଁ ଏବେ ସେଭେନ୍ଥରେ ପଢ଼ୁଛି। ତ 5 କ୍ଲାସ୍ରେ ମାନେ ଆମେ ବି ମାନେ ସିନେମା ସୁଟିଂ ଚାଲିଥିଲା, ମୁଁ ବେଳେବେଳେ ଏ ଯେଉଁ ସେଟ୍ସ ଗୁଡ଼ାକ ଭିଜିଟ୍ ବି କରୁଥିଲି। ସେବେଠୁ ମୁଁ ୱେଟ୍ କରିସାରିଛି। ଆଉ 5 କ୍ଲାସ୍ରେ ଏଇ ସିନେମାରେ ମୋ ବାପାଙ୍କର ଘୋଡ଼ାରୁ ତଳେ ପଡ଼ିକି ମୋ ବାପାଙ୍କର ରାଇଟ୍ ହ୍ୟାଣ୍ଡଟା ଭାଙ୍ଗି ଯାଇଥିଲା। ତ ସେତେବେଳେ ଦୁଃଖରେ ସବୁ ଚାଲିଥିଲା। ସେତେବେଳକୁ ମୋର ଆନୁଆଲ୍ ଫଙ୍କସନ୍ ବି ଚାଲିଥିଲା। ଆଉ ଆନୁଆଲ୍ ଫଙ୍କସନ୍ରେ ମୋତେ କିଏ ମୋର ଘରବାଲା ଏମିତି ବହୁତ କଷ୍ଟରେ ଚାଲିଥିଲା ସେ। ତାପରେ ଏମିତି ହିଁ ସୁଟିଂ ସବୁ ହେଲା। ଏମିତି ହେଇକି ମୁଁ କେବେଠୁ ୱେଟ୍ କରିଥିଲି। ଆଉ ମୁଁ କେବେ କଳା ପାହାଡ଼, ମୁକୁନ୍ଦ ଦେବଙ୍କ ଷ୍ଟୋରି କେବେ ବୁଝିପାରିନଥିଲି। ତ ମୁଁ ସବୁବେଳେ ଭାବୁଥାଏ ସେମାନେ ହେଉଛନ୍ତି ନେଗେଟିଭ୍ କ୍ୟାରେକ୍ଟର, ସେମାନେ କେବେ ଭଲ ନଥିଲେ। ତାପରେ ମୋତେ ଜଣାପଡ଼ିଲା ଯେ ସେମାନଙ୍କ ଉପରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ସେତେବେଳେ ସେମାନେ ନେଗେଟିଭ୍ ହେଇଗଲେ ବାଧ୍ୟ ହେଇକି।
କିନ୍ତୁ ଆପଣ ଇତିହାସକୁ ବୁଝିପାରିଲେ ତ? ବାପାଙ୍କର ଆକ୍ଟିଂକୁ ଦେଖିଲେ ତ?
ହଁ, ପୁରା ବୁଝିପାରିଲି। ମୁଁ କେବେ ବୁଝିନଥିଲି ଯେ ନବକଳ କାହିଁକି ହୁଏ। ହଁ, ମୋତେ ସବୁବେଳେ ଲାଗୁଥିଲା ଯେ କାଠ ବୋଧେ ଖରାପ ହେଇଯାଏ, ତାପରେ ନବକଳେବର ହୁଏ। ନା, ଗୋଟେ ଏମିତି ଗୋଟେ ଜିନିଷଟେ ହେଇଥିଲା, ଗୋଟେ ଏତେ ବଡ଼ ପାଷ୍ଟ ତା ଭିତରେ ଅଛି ବୋଲି ମୁଁ କେବେ ଜାଣିନଥିଲି। ଏଇ ସିନେମା ଦ୍ୱାରା ମୁଁ ସବୁ ବୁଝିଲି। ତ
ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ମୁଁ ହେଉଛି ଜଗନ୍ନାଥଙ୍କର ମାନେ ମୂଳରୁ ଭକ୍ତ। ଆଉ ମୁଁ ସବୁବେଳେ ତାଙ୍କୁ ବହୁତ ହି ପୂଜା କରେ। ଆଉ ସବୁ ତ ମୋତେ ଯେତେ ଜଣାପଡ଼ିଲା ନବକଳେବର ନାଁରେ ଗୋଟେ ସିନେମାଟେ ରିଲିଜ୍ ହେଉଛି, ମୋତେ ନା ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇଗଲା ମୋର।
ନିଶ୍ଚିତ ଭାବରେ। ତ ଆମେ ଏବେ ବିନିଅପାଙ୍କଠୁ ପ୍ରତିକ୍ରିୟା ନେବା।
ବିନି ଅପା ତ କିଛି କହିବନି।
ନବକଳେବର ଆପଣଙ୍କର ସର୍ଜନାର ଗୋଟେ ବହୁତ ବଡ଼ ଅବଦାନ କଣ?
ଏଇଠିକି ତୁ।
ନିଶ୍ଚିତ ଭାବରେ ଆପଣଙ୍କଠୁ ରିଆକ୍ସନ ହେଲା ପରେ ଆମେ ସମସ୍ତଙ୍କ ନେବା। ନବକଳେବର ଆପଣଙ୍କ ସର୍ଜନାର ବହୁତ ବଡ଼ ଗୋଟେ ଅବଦାନ, ତ କେମିତି କହିବେ ଆଜି ଯେତେବେଳେ ସମସ୍ତଙ୍କର ରିଆକ୍ସନ ଦେଖୁଛନ୍ତି, ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଛି ଦେଖିକି ଆସି ସାରିଲା ପରେ, ଆପଣଙ୍କର ପ୍ରତିକ୍ରିୟା ଆଗ କହିଲେ କଣ?
ମୁଁ କ'ଣ କହିବି, ଯାହା ଅନ୍ୟମାନେ ଭାବୁଛନ୍ତି ସେଇଟା ହଉଛି ମୋର। ପାସ୍ ହେଲି କି ଫେଲ୍ ହେଲି ତମେ ଜାଣିଛ କ'ଣ କହୁଛନ୍ତି ଲୋକମାନେ, ମୁଁ ଆଉ କ'ଣ କହିବି।
ଆପଣ ନିଜେ କେତେ ଭାବପ୍ରବଣ ହେଇଛନ୍ତି ପୁରା ସିନେମା?
ମୁଁ କିଛି ନାହିଁ, ମୁଁ ଆରମ୍ଭ ଦିନରୁ ଯେମିତି ଥିଲି ଏବେ ବି ସେମିତି ଅଛି, ଖାଲି କଷ୍ଟ ହଉଛି ଟିକେ, 2.5 ବର୍ଷ ହେଇଗଲାଣି, ଆଉ କିଛି ନାହିଁ।
ତ ପୁରା ସିନେମାକୁ ଜଷ୍ଟିସ୍ ଦେଇପାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
କହିବିନି, କେବେ କହିବିନି, ମୁଁ କେବେ ଜଷ୍ଟିସ୍ ଦେଇପାରିବିନି ତାଙ୍କୁ। ସେ ଏଡ଼େ ବଡ଼, ମୁଁ ଏଡ଼େ ଏତେ ବଡ଼।
ଆମ ଅପା କେବେ କିଛି କୁହନ୍ତିନି। ଆମ ଅପା ଆରମ୍ଭରୁ ବି କିଛି କିଛି କୁହନ୍ତିନି, କାହିଁକିନା ଏଥିରେ ଅପା ନିଜେ ଡିରେକ୍ସନ ଦେଇଛନ୍ତି। ଆଉ ସେ ସବୁବେଳେ କେବଳ ଏଇଟା ନୁହଁ, ଯେତେବେଳେ ତାଙ୍କ ଶୋ ବି ମୁଁ କରୁଥିଲି ସେତେବେଳେ ଅପା ଡିରେକ୍ସନ ଦିଅନ୍ତି। ଆଉ ସବୁବେଳେ ମାନେ ଯେତେ ଡିଭୋସନାଲ ଉପରେ ଯେତେବେଳେ ବି କଥା ଆସେ, କିଛି ବି କାହାଣୀ ଆସେ, ଆମ ଅପା ସବୁବେଳେ ଆସିକି ଆମକୁ ବୁଝେଇବେ ଯେ ତାର ମର୍ମାହତ କେତେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜିନିଷ ଭିତରେ କ'ଣ ରହିଛି, ସେ ପୁରା ଜିନିଷଟା ଆମକୁ ପୋଟ୍ରେ କରନ୍ତି। ସେଥିପାଇଁ ଆମେ ସେ ବିଷୟରେ ଜାଣିପାରୁ, ତାପରେ ଅଭିନୟ କରିଥାଉ।
ଆମର ଯେତେବେଳେ ସିରିଏଲରେ ଗ୍ୟାପ୍ ଥାଏ, ମୁଁ ସବୁବେଳେ ଧର୍ମ କଥା ଗୁଡ଼ାକ ଛୁଆମାନଙ୍କୁ ବୁଝଉଥାଏ।
ଅପା ସବୁବେଳେ ଆସିକି କୁହନ୍ତି, ତାଙ୍କ ଚାମ୍ବରକୁ ଡାକିଦେବେ, ଏଇ ଜିନିଷଟା ଏମିତି, ଏଟାକୁ ତୁମେ ଏମିତି କରିବା ଦରକାର, ତାହେଲେ ସେଇଟା ତ ତା ଭିତରେ ତ ଆକ୍ଟିଂଟା ଭଲ ବାହାରିବ, ଭଲ ଦେଖାଯିବ। ତ ସେଇଟା ହୁଏତ ଆଜି ମୁଁ ଅପାଙ୍କଠୁ କିଛି ଶିଖିଛି, ତ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଏଇ ନବକଳେବର ତାଙ୍କ ବିଷୟରେ ଆଉ କ'ଣ କହିବି, ଅପାଙ୍କ ବିଷୟରେ ମୁଁ ବହୁତ ହିଁ ଖୁସି, ଯେହେତୁ ଆମ ପୌରାଣିକ କଥାକୁ ଗୋଟେ ବଢ଼ିଆ ଭାବରେ ଦର୍ଶେଇଛନ୍ତି ଅପା। ସମସ୍ତଙ୍କୁ ଦେଖିଲା ପରେ ଏଥିରେ ବହୁତ ୟଙ୍ଗ ଜେନେରେସନ୍ ମାନେ ବହୁତ କିଛି ଶିଖିବାକୁ ପାଇବେ। ବହୁତ କିଛି ମୁଁ ବି ଶିଖିବାକୁ ପାଇଲି, କାହିଁକିନା ମୁଁ ବି ପୁରା କଥା ଜାଣିନଥିଲି। ମୁଁ ନିଜେ ଦେଖିଲା ପରେ ବହୁତ କିଛି ଜାଣିଲି। ମୋ ଭଳି ଆହୁରି ଅନେକ ଜେନେରେସନ୍ ଥିବେ, ସେମାନେ ବି ଜାଣିପାରିବେ ଯେ ଯାହା ହଉ ଆମେ ଆମ ପୌରାଣିକ କଥାକୁ ଗୋଟେ ଟେଲିଭିଜନ ମାନେ ଗୋଟେ ଫିଲ୍ମ ମାଧ୍ୟମରେ ଦେଖିପାରୁଛୁ। ସମସ୍ତଙ୍କୁ ସମୟ ହୁଏନି, ସମସ୍ତେ ପଢ଼ନ୍ତିନି, ସେ ବିଷୟରେ ଜାଣିପାରନ୍ତିନି, କିନ୍ତୁ ତାକୁ ଦେଖିକି ଭଲ ଭାବରେ ବୁଝିପାରନ୍ତି। ତ ଏଇଟା
ଭାବରେ ଆପଣ ଦେଖିଲେ ପୁରା
ସବୁ ମୋର ଛୁଆ ଗୁଡାକ ସେମାନେ ଅଧିକା ଟିକେ
କିଛି।
ସିନେମାକୁ ଦେଖିଲେ କେତେ ଭାବପ୍ରବଣ ହେଲା। ଆଉ ଏଭଳି ଏକ ସିନେମା ଆପଣ ଭାବୁଛନ୍ତି କି ସିନେମା ଇଣ୍ଡଷ୍ଟ୍ରି ପାଇଁ, ଏଭଳି ଏକ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଉଦାହରଣ ସାଜିବ?
ଉଦାହରଣ ଏମିତି ଯେ ମାନେ ଆକ୍ଚୁଆଲି ସେ ଏକା ରହିକି ଯେମିତି କରିଛନ୍ତି, ମୁଭିଟା କରିଛନ୍ତି, ଆମେ ଦେଖିଲୁ, କିନ୍ତୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଗୋଟେ ଷ୍ଟିଲ୍ ହେଇକିରି ବସିଲୁ ଯେ ମାନେ ଗୋଟେ ଜାଗାରେ ବି ଆମକୁ ବୋର୍ ଲାଗୁନଥିଲା କି କେମିତି ହବ। ନ୍ୟୁ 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 ଥିଙ୍ଗ ଜାଣିବାକୁ ପଡ଼ିଲା, ଏକଦମ ପୁରା ନୂଆ ଜିନିଷ ଯେଟା ଆମେ କେବେ ଜାଣିନଥିଲୁ ସେଇଟା। ସେ ମାନେ that was the great thing ଯେ ପୁରା ମାନେ ଜଗନ୍ନାଥଙ୍କ ବିଷୟରେ ଆମେ ନୂଆ ନବକଳେବର ଗୋଟେ ନୂଆ ଜିନିଷ ଆମେ କେବେ ଜାଣିନୁ, ଆଉ ତା ପାଇଁ ଆମେ ଏକଦମ ଏତେ ଇଏ ଭଲ ପାଇଛୁ। That's all.
ସମସ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁମାନେ ବି ନବକଳେବର ଦେଖିକି ଆସିଛନ୍ତି, ପ୍ରତିଟି ଓଡ଼ିଆଙ୍କର ଯେ ପ୍ରାଣକେନ୍ଦ୍ର, ତାଙ୍କର ଯେତେବେଳେ ସିନେମା ସମସ୍ତେ ଦେଖିଛନ୍ତି, ପ୍ରତିଟି ଲୋକଙ୍କ ଭିତରେ ସେଇ ଜଗନ୍ନାଥ ପ୍ରେମ ଉଦ୍ରେକ ହେଇଛି ଏବଂ ପ୍ରତିଟି ଲୋକମାନଙ୍କ ଭିତରେ ସେଇ ଜଗନ୍ନାଥଙ୍କର ଭାବପ୍ରବଣତା ଫୁଟି ଉଠିଛି। ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା, ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ବଡ଼ କାନଭାସରେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ନେଇକି ଏବଂ ନବକଳେବର ମାହାତ୍ମ୍ୟକୁ ନେଇକି ଗୋଟେ ସିନେମାଟିଏ ତିଆରି ହେଇଛି, ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଏହା ଘର କରିବ ଏବଂ ସମସ୍ତଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।